ହ୍ୟାଲୋ ସାଙ୍ଗମାନେ, ମୁଁ ଦୀପ୍ତି। ମୁଁ ଓଡ଼ିଆ ଏକ୍ସଟେନସନ୍ରେ ଚଲାଉଛି ନିଜର କ୍ଲାଉଡ଼୍ କିଚେନ୍। ଆଜି କ୍ଲାଉଡ଼୍ କିଚେନ୍ରେ ଅର୍ଡ଼ର ଆସିଥିଲା ବିନା ପିଆଜ ରସୁଣ ଥାଳିର। ଅର୍ଡ଼ର ଥିଲା 15 କିଲୋମିଟର ଡିଷ୍ଟାନ୍ସରୁ। ଦିନ 12:30 ପରେ ଏ ଅର୍ଡ଼ରଟା ଆସିଲା। ଏତେ ଡିଷ୍ଟାନ୍ସ ପାଇଁ ଆଗ ତ ମୁଁ ମନା କରୁଥିଲି, କାହିଁକିନା ଫୁଡ଼୍ ପ୍ରାଇସ୍ ଯେତିକି, ଡେଲିଭରି ଚାର୍ଜ ସେତିକି ପଡ଼ିଯାଏ। ତେବେ ମୋତେ ଲାଗେ ହୁଏତ କଷ୍ଟମରକୁ ମୁଁ ପ୍ରପର୍ ଭ୍ୟାଲ୍ୟୁ ଦେଇପାରିବିନି। ତା ସହ ଲଙ୍ଗ୍ ଡିଷ୍ଟାନ୍ସ ଅର୍ଡ଼ରରେ ଡେଲିଭରିରେ ମଧ୍ୟ ପ୍ରୋବ୍ଲେମ୍। ତେଣୁ ମୁଁ କହିଲି, ଏତେ ଡିଷ୍ଟାନ୍ସ, ଡେଲିଭରି ଚାର୍ଜେସ୍ ଅଧିକା ଲାଗିବ। ସେ କହିଲେ, ଟିକେ ଚେକ୍ କରିକି କୁହନ୍ତୁ। ତାପରେ ମୁଁ ଯେତେବେଳେ ଚେକ୍ କରିକି କହିଲି ତାଙ୍କୁ, ସେତେବେଳେ ସେ କହିଲେ, ଠିକ୍ ଅଛି, ଆପଣ ଅର୍ଡ଼ର କନଫର୍ମ କରିଦିଅନ୍ତୁ। ତାପରେ ମୁଁ କହିଲି, ଆପଣଙ୍କ ଏବେ ତ ଲଞ୍ଚ ଟାଇମ୍ ହେଇଗଲାଣି। ସେତେବେଳକୁ ପାଖାପାଖି 12:30 ଉପରେ ହେଇଗଲାଣି। ତ ମୁଁ କହିଲି, ଆଉ ଏଇ ଅର୍ଡ଼ରଟା ପହଞ୍ଚିବାକୁ ଯାହାହେଲେ ମୋତେ 2.5 ଘଣ୍ଟା ଟାଇମ୍ ଆପଣଙ୍କୁ ଲାଗିଯିବ, କାହିଁକିନା ପ୍ରିପାରେସନ୍ ଟାଇମ୍ ଗୋଟେ ଘଣ୍ଟା, ତାପରେ ଡେଲିଭରି ପାଇଁ ମୁଁ ହାତରେ ଦେଢ଼ ଘଣ୍ଟା ଟାଇମ୍ ରଖିଲି, କାହିଁକିନା ଏତେ ଦୂର ତ, ତେଣୁ ପ୍ରୋବ୍ଲେମ୍ ବି ହୁଏ ବେଳେବେଳେ, ଏକ୍ସଟ୍ରା ଟାଇମ୍ ରଖିବାକୁ ପଡ଼େ। କହିଲେ, କିଛି ନାହିଁ, ଆପଣ ବାସ୍ କରିଦିଅନ୍ତୁ, ଅର୍ଡ଼ର କନଫର୍ମ କରିଦିଅନ୍ତୁ। ଏତିକି କହି ସେ ପେମେଣ୍ଟ କରିଦେଲେ। ମୋ ପାଖରେ ଆଉ କିଛି ରାସ୍ତା ନଥିଲା। ଶେଷରେ ମୁଁ ଅର୍ଡ଼ର କନଫର୍ମ କଲି। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବିନା ପିଆଜ ରସୁଣ ଥାଳିରେ ମୁଁ କ'ଣ ବନେଇଥିଲି, ତା ସହ ଏଇ ଥାଳିର ପ୍ରାଇସ୍ କେତେ ଟଙ୍କା ଥିଲା, କେତେ ପରଫେକ୍ଟ ମାର୍ଜିନ୍ ରହୁଛି, ଏସବୁ ଭିଡ଼ିଓର ଲାଷ୍ଟରେ ମୁଁ ଆପଣଙ୍କ ସହ ସେୟାର କରିବି। ତା ସହ ଡେଲିଭରି ଚାର୍ଜେସ୍ ମଧ୍ୟ, କଷ୍ଟମରକୁ କେତେ ଟଙ୍କା ପଡ଼ିଲା, ମୋତେ କେତେ ଟଙ୍କା ପ୍ରଫିଟ୍ ମିଳିଲା, ସବୁ ଭିଡ଼ିଓର ଲାଷ୍ଟରେ ମୁଁ ଡିସ୍କସନ୍ କରିବି। ତା ପୂର୍ବରୁ ଆମେ ଡିସ୍କସନ୍ କରିବା କି ମୁଁ ଗୋଟେ ଘଣ୍ଟା ଭିତରେ ଏ ଭେଜ୍ ଥାଳିଟାକୁ କେମିତି ପ୍ରିପେୟାର କଲି। ଏବେ ଚାଲନ୍ତୁ ଦେଖିବା ଥାଳିରେ ମୋର କ'ଣ କ'ଣ ଥିଲା। ଆଗ ମୁଁ ସେ ବିଷୟରେ ଡିସ୍କସନ୍ କରିଦେଉଛି। ତ ଥାଳିରେ ମୋର ଥିଲା ଅରୁଆ ଭାତ, ଡାଲମା, ଗୋଟେ ମିକ୍ସ ଭଜା ଆଉ ଟମାଟୋ ଖଟା। ଏ ଚାରିଟା ଆଇଟମ୍ ମୁଁ ତାଙ୍କୁ କହିଥିଲି ମୁଁ କରିକି ବନେଇକି ଦେବି ବୋଲି, ଆଉ ସେ ହଁ ବି କରିଥିଲେ। ତ ମିକ୍ସ ଭଜା ପାଇଁ ମୋ ପାଖରେ କିଛି ପରିବା ସର୍ଟେଜ୍ ଥିଲା, ତା ସହ ଅଦା ବଗେରା ବି ନଥିଲା। ତ ମୁଁ ଆଗ ଦୋକାନକୁ ଗଲି। ତ 12:45ରେ ଅର୍ଡ଼ର କନଫର୍ମ ହେଲା। ମୁଁ ଦୋକାନରୁ ଯାଇକି, ପାଖରେ ମୋର ଦୋକାନଟା, ତ 15 ମିନିଟ୍ ଭିତରେ ସେଠୁ ଜିନିଷ ନେଇ ଚାଲି ଆସିଲି। ଗୋଟେରେ ପାଖାପାଖି ପ୍ରିପାରେସନ୍ ଷ୍ଟାର୍ଟ କଲି। ଝିଅ ଘରେ ଥିଲା ଆଉ ସେ ସବଜି କାଟିବା ପାଇଁ ଇଣ୍ଟରେଷ୍ଟେଡ଼ ଥିଲା। ଆଗ ମୁଁ ଭାତଟା ଚଢ଼େଇଲି, ଭାତ ପାଇଁ ପାଣି ଚଢ଼େଇଲି, ତାପରେ ଡାଲମା ପାଇଁ ସବଜି କାଟିବା ଷ୍ଟାର୍ଟ କଲି। ଆଉ ଝିଅ ଇଣ୍ଟରେଷ୍ଟେଡ଼ ଥିଲା, ତ ତାକୁ ଦେଇଦେଲି ଭଜା ପାଇଁ କୋବି, ବିନ୍ସ କାଟିବା ପାଇଁ। ତ ଏତିକି କରିସାରିବା ପରେ ମୁଁ ଖଟା ପାଇଁ ଟମାଟୋ କାଟିଲି। 15 ମିନିଟ୍ ଭିତରେ ଆଗ ଡାଲମାର ସିଟି ଆସିଲା, ତାକୁ ଓହ୍ଲେଇ ସେଥିରେ ମୁଁ ଭଜା ବସେଇଦେଲି। ତାପରେ ଭାତ ହୋଇସାରିବା ପରେ ତାକୁ ଗାଳିଲି ଓ ଭାତବାଲା ଗ୍ୟାସ୍ରେ ଟମାଟୋ ଖଟା ପାଇଁ ସିଧା ଫୁଟଣ ଦେଇ କୁକର୍ରେ 2ଟା ସିଟି ଦେଇଦେଲି। ତ ଏତିକିରେ ଖଟା ରେଡ଼ି ହେଇଗଲା ଆଉ ଲାଷ୍ଟରେ ମୁଁ ଡାଲମାର ଫୁଟଣ ଦେଲି। ଏମିତି ଭାବରେ ଗୋଟେ ଘଣ୍ଟା ଭିତରେ ଖାଇବା ସବୁତକ ରେଡ଼ି ହେଇଗଲା। ତାପରେ ତାକୁ ପ୍ୟାକିଂ କଲି। ଖାଇବା ରେଡ଼ି ହେବା ପରେ ପରେ ମୁଁ ଆପ୍କୁ ବୁକ୍ କରିସାରିଥିଲି। ତ ପାଖାପାଖି 2ଟାରୁ 2:30 ଭିତରେ ମୁଁ ଏଇଟାକୁ ଡିସ୍ପାଚ୍ ପାଇଁ ପଠାଇଦେଲି। ସେ ଟିକେ ଆସିକି ଟେକ୍ କରିବାକୁ ବି ଟାଇମ୍ ନେଲେ, କାହିଁକିନା ସେଠି ଗୋଟେ ରେଲୱେ କ୍ରସିଂ ପଡ଼ୁଛି। ତ ସେଠି ତାଙ୍କୁ 20 ମିନିଟ୍ ଲେଟ୍ ହେଇଗଲା, ନହେଲେ ଆଉ 20 ମିନିଟ୍ ଆଗରୁ ବି ଖାଇବା ଚାଲିଯାଇଥାନ୍ତା। ଆଉ 3:30 ବେଳକୁ ଯାଇକି ତାଙ୍କ ଘରେ ଏଇଟା ଡେଲିଭରି ବି ହେଇଗଲା। ଆଉ ଏବେ ଦେଖିବା ପ୍ରାଇସିଂ କଥା। ତ ଏଇ ସାଧା ଥାଳି ପାଇଁ ମୁଁ ତାଙ୍କଠୁ ପର୍ ଥାଳି 120 ଟଙ୍କା ନେଲି। ତ 120, 120, 240 ଟଙ୍କା ଦୁଇଟା ଯାକ ଥାଳିର ପ୍ରାଇସ୍ ଥିଲା। ଆଉ ଆମର ଯେଉଁଟା ଡେଲିଭରି ଚାର୍ଜେସ୍ ଥିଲା, ସେ 180 ଟଙ୍କା ଥିଲା। ସେଥିପାଇଁ ମୁଁ ତାଙ୍କୁ ମନା ବି କରୁଥିଲି କି ଏତେ ଦୂର, ଅଧିକା ଡେଲିଭରି ଚାର୍ଜେସ୍ ପଡ଼ିବ। ତ ଡେଲିଭରି ଚାର୍ଜେସ୍ 180 ଟଙ୍କା ଥିଲା। ତ ଏବେ ଡିସ୍କସନ୍ କରିବା ମୋର କେତେ ଟଙ୍କା ଏଥିରୁ ଲାଭ ହେଲା। ଲାଭ କଥା ଯଦି କହିବି, ତ ମୁଁ ତ ଏମିତି ଗୋଟି ଗୋଟିକି ହିସାବ କରିନି କେତେ ଟଙ୍କା ଲାଭ ହେଲା କ'ଣ। ତ ତଥାପି ମୁଁ ନେଇକି ଚାଲୁଛି, 20% ତକ ତ ଲାଭ ମୋତେ ମିଳିଥିବ। ଏଇ ସମାନ ଜିନିଷ ଯଦି ମୁଁ 10 ପ୍ଲେଟ୍ ବନେଇଥାନ୍ତି, ତାହେଲେ ମୋର ପ୍ରଫିଟ୍ ମାର୍ଜିନ୍ ରହିଥାନ୍ତା 40% ପାଖାପାଖି। କିନ୍ତୁ ଜିନିଷ କମ୍ ଆମାଉଣ୍ଟରେ ବନେଇଲେ ପ୍ରଫିଟ୍ କମ୍ ହିଁ ମିଳିବ। ଆଉ ତା ଛଡ଼ା ଆପଣ କହିବେ 20ରୁ 30% ମାନେ, 20% ମାନେ ପାଖାପାଖି 50 ଟଙ୍କା। ତ 50 ଟଙ୍କାରେ କ'ଣ ଏତେ ପରିଶ୍ରମ କରିବୁ? ହଁ, ଏଇଟା ସତ କଥା। କିନ୍ତୁ ଷ୍ଟାର୍ଟିଂରେ ବିଜନେସ୍ ପାଇଁ ଏମିତି ଭାବରେ ମେହନତ ଆଉ ଇଏ ତ ଇନଭେଷ୍ଟ କରିବାକୁ ପଡ଼ିବ। ମେହନତ, ଟାଇମ୍, ସବୁକିଛି ଆଉ ପଇସା ବି ସାଙ୍ଗରେ, ଏତିକି ତ କରିବାକୁ ପଡ଼ିବ। ଆ ଛଡ଼ା ଆଉ କିଛି ରାସ୍ତା ହିଁ ନାହିଁ। ତ ବର୍ତ୍ତମାନ ଏମିତି ହିଁ ଚାଲିଛି। ତ ଆପଣମାନେ ବୁଝିପାରୁଥିବେ ମୋର କେତେ ପ୍ରଫିଟ୍ ଏଥିରେ ହେଉଛି। ତ ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ନମସ୍କାର। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ।